ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଉ ଆଜି ହେଉଛି ଡିସେମ୍ବର 13, ଶୁକ୍ରବାର। ତେବେ ଆସନ୍ତୁ ଦେଖିବା ସକାଳର 12 ଗୋଟି ମୁଖ୍ୟ ଖବର, ଆଉ ଯାହା ଜାଣି ରଖିବା ଆପଣମାନଙ୍କର ନିହାତି ଆବଶ୍ୟକ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ ଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କ ପାଇଁ ଆଗକୁ ଏମିତି ଭିଡ଼ିଓ ବନାଇବା ପାଇଁ ଆମକୁ ପ୍ରେରଣା ମିଳିବ। ନମ୍ବର 1, ନାଗରିକତା ସଂଶୋଧନ ବିଲ୍ ବିରୋଧରେ ନର୍ଥ ଇଷ୍ଟର ପ୍ରାୟ ରାଜ୍ୟରେ ଗୁରୁବାର ଲଗାତାର ଚତୁର୍ଥ ଦିନ ବିକ୍ଷୋଭ ପ୍ରଦର୍ଶନ ଲାଗି ରହିଛି। ଆସାମ ଓ ତ୍ରିପୁରା ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ଆଉ ଆସାମରେ ଅବସ୍ଥା ଅତ୍ୟନ୍ତ ସାଂଘାତିକ ହୋଇଛି ଏବଂ ସେଠାରେ 10 ଜିଲ୍ଲାରେ କର୍ଫ୍ୟୁ ଲଗାଯାଇଛି। ଆଉ ରାଜ୍ୟର ରାଜଧାନୀ ଗୁଆହାଟୀରେ ପ୍ରଦର୍ଶନକାରୀ କର୍ଫ୍ୟୁ ଭାଙ୍ଗିଛନ୍ତି ଆଉ ସେଠାରେ ବିକ୍ଷୋଭ ସହ ଅନେକ ଭଙ୍ଗାରୁଜା ମଧ୍ୟ କରିଛନ୍ତି। ଆଉ ସୂଚନା ଅନୁସାରେ ଦୁଇ ଜଣ ପ୍ରଦର୍ଶନକାରୀଙ୍କୁ ପୋଲିସ ଗୁଳି ଲାଗିବା ଫଳରେ ସେମାନଙ୍କର ମୃତ୍ୟୁ ହୋଇଛି। ନମ୍ବର 2, ନାଗରିକତା ସଂଶୋଧନ ବିଲ୍କୁ ନେଇ ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ ପ୍ରବଳ ହିଂସାକାଣ୍ଡ ଦେଖାଯିବା ପରେ ଗତକାଲିଠାରୁ 24 ଘଣ୍ଟା ପାଇଁ କର୍ଫ୍ୟୁ ଲଗାଯାଇଛି ଓ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ କରାଯାଇଛି। ଆଉ ଏହାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶାନ୍ତି ବଜାୟ ରଖିବାକୁ ନିବେଦନ କରିଛନ୍ତି। ଆଉ ଝାଡ଼ଖଣ୍ଡ ଧନବାଦଠାରେ ଅନୁଷ୍ଠିତ ନିର୍ବାଚନୀ ସଭାରେ ସେ କହିଛନ୍ତି ଯେ ଉତ୍ତର ପୂର୍ବାଞ୍ଚଳବାସୀଙ୍କ ସ୍ୱାର୍ଥ ରକ୍ଷା କରାଯିବ। ଆଉ କହିଛନ୍ତି ଯେ ମୁଁ ଆପଣମାନଙ୍କୁ ଆଶ୍ୱାସନା ଦେଉଛି ଯେ ଆସାମ ଓ ଅନ୍ୟ ଉତ୍ତର ପୂର୍ବାଞ୍ଚଳବାସୀଙ୍କ ସଂସ୍କୃତି ଓ ପରମ୍ପରା ଓ ଭାଷା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ନମ୍ବର 3, ଏଣିକି ସାଇକେଲ ଅଫିସ ଯିବେ ସରକାରୀ ବାବୁମାନେ। ବାୟୁ ପ୍ରଦୂଷଣ ଓ ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ସରକାରୀ କର୍ମଚାରୀମାନେ ନୂଆ ପନ୍ଥା ଅବଲମ୍ବନ କରିଛନ୍ତି। ଆଉ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍, ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ଓ ଭୁବନେଶ୍ୱର ମହାନିଗମର ସମସ୍ତ କର୍ମଚାରୀ ଏଣିକି ସପ୍ତାହରେ ଗୋଟିଏ ଦିନ ସାଇକେଲରେ ବା ଚାଲି ଚାଲି ଅଫିସ ଯିବେ। ଆଉ ଏହି ନିୟମ ଆଜିଠାରୁ ଲାଗୁ ହେବାକୁ ଯାଉଛି। ଆଉ ମୋଟର ଯାନରେ ଅଫିସ ଆସୁଥିବା ଦେଖିବାକୁ ମିଳିଲେ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଡିଏ ଉପାଧ୍ୟକ୍ଷ କହିଛନ୍ତି। ନମ୍ବର 4, ଲିଙ୍ଗରାଜ ମନ୍ଦିର ଅଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। ଆଉ ଉଚ୍ଚସ୍ତରୀୟ ବୈଠକ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ୟାକେଜ ଘୋଷଣା କରିଛନ୍ତି। ଆଉ ଲିଙ୍ଗରାଜ ମନ୍ଦିର ଅଞ୍ଚଳରେ 66 ଏକର ପରିବ୍ୟାପ୍ତ ଏକାମ୍ର କ୍ଷେତ୍ର ଯୋଜନା ଆରମ୍ଭ ହେବ। ଆଉ ଏହା ସହ ନଅଟି ପ୍ରକଳ୍ପ ଯୋଜନା ଆରମ୍ଭ କରାଯିବ। ଆଉ ସଦୃଶ୍ୟ ପ୍ରବେଶ ପଥ, ବିନ୍ଦୁସାଗର ପୁନରୁଦ୍ଧାର ଓ ଅତ୍ୟାଧୁନିକ ପାର୍କିଂ ବ୍ୟବସ୍ଥା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଆଉ ଲିଙ୍ଗରାଜ ମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ ଚତୁଃପାର୍ଶ୍ୱରୁ ପ୍ରଶାସନ ଜବରଦଖଲ ଉଚ୍ଛେଦ କରୁଛି। ଆଉ ଏହି ଉଚ୍ଛେଦ ଯୋଗୁଁ ଉଠା ଦୋକାନୀ କ୍ଷତିଗ୍ରସ୍ତ ହେଉଛନ୍ତି। ଆଉ ଜୀବିକା ହରାଉଥିବା ଉଠା ଦୋକାନୀକୁ ଦୁଇଟି କିସ୍ତିରେ 30,000 ଟଙ୍କା ମିଳିବ ବୋଲି ସରକାର ଘୋଷଣା କରିଛନ୍ତି। ଆଉ ଭେଣ୍ଡିଂ ଜୋନ୍ କରାଯାଇ ଉଠା ଦୋକାନୀକୁ ଥଇଥାନ କରାଯିବ। ନମ୍ବର 5, 16 ତାରିଖ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ପାଗ ସ୍ଥିର ରହିବ। ଆଉ ତାପମାତ୍ରା ଅଧିକ ଖସିବନି କି ବଢ଼ିବନି। ଆଉ କାଁ ଭାଁ ଗୋଟିଏ ଦୁଇଟି ସ୍ଥାନରେ ହାଲୁକା କୁହୁଡ଼ି ହୋଇପାରେ, ନହେଲେ ସେଭଳି ବଡ଼ ଧରଣର ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆଉ ଗତ 24 ଘଣ୍ଟା ମଧ୍ୟରେ ଦାରିଙ୍ଗବାଡ଼ିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ରେକର୍ଡ ହୋଇଛି। ଆଉ ଭୁବନେଶ୍ୱର ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 31 ଡିଗ୍ରୀ ଥିଲା। ନମ୍ବର 6, 5ଟି ଅଧୀନକୁ ଆସିଲା ଉଚ୍ଚଶିକ୍ଷା ବିଭାଗ। ଆଉ ଏଣିକି ସବୁ କଲେଜରେ 7 ଘଣ୍ଟା ଡ୍ୟୁଟି କରିବେ କଲେଜ ଅଧ୍ୟାପକ ଏବଂ ଅଧ୍ୟାପିକା। ଆଉ 5ଟିରେ ଉଚ୍ଚଶିକ୍ଷା ବିଭାଗ ସାମିଲ ହେବା ପରେ ଏଥିପାଇଁ ଯୋଜନା ଓ ସଂଯୋଜନା ବିଭାଗକୁ ଚିଠି ଲେଖିଛି ଉଚ୍ଚଶିକ୍ଷା ବିଭାଗ। ଆଉ 5ଟି ଲାଗୁ ହେବା ପରେ ଅଧ୍ୟାପକଙ୍କ ଉପସ୍ଥାନ 7 ଘଣ୍ଟା ବାଧ୍ୟତାମୂଳକ ହେବ। ଆଉ ଛାତ୍ରଛାତ୍ରୀଙ୍କ ଲାଗି ସ୍କଲାରସିପ୍ ପରିଷଦ ଗଠନ ହେବ। ଆଉ ଲ୍ୟାପଟପ୍ ବାଣ୍ଟିବା ଲାଗି ରାଜ୍ୟସ୍ତରୀୟ ବଦଳରେ ଜିଲ୍ଲା ଓ ବ୍ଲକସ୍ତରୀୟ ମେଧାବୀ ଛାତ୍ରଛାତ୍ରୀଙ୍କୁ ବଛାଯାଇ ଲ୍ୟାପଟପ୍ ବଣ୍ଟାଯିବ। ଆଉ ଏମ୍ଏମ୍ଏସ୍ ୱେବସାଇଟ୍ ମାଧ୍ୟମରେ ଛାତ୍ରଛାତ୍ରୀ ଫିଡବ୍ୟାକ୍ ଦେଇପାରିବେ। ନମ୍ବର 7, ଓଡ଼ିଶାରେ ଖୋଲିବ ଆଉ ଚାରୋଟି ଫ୍ୟାମିଲି କୋର୍ଟ। ଆଉ ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ଅନୁଗୁଳ, ରାୟଗଡ଼ା, ବୌଦ୍ଧ ଓ ଜଗତସିଂହପୁରରେ ଏହି କୋର୍ଟ ଖୋଲାଯିବ। ଆଉ ଚଳିତ ଆର୍ଥିକ ବର୍ଷରେ ଏହି କୋର୍ଟ କାର୍ଯ୍ୟକ୍ଷମ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଆଉ ରାଜ୍ୟରେ ଏବେ ପରିବାରକୁ ନେଇ ବିବାଦ ଦେଖାଯାଉଛି। ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ମତାନ୍ତର ଦେଖିବାକୁ ମିଳୁଛି। ଆଉ ଏସବୁ ବିବାଦ ଶୀଘ୍ର ସମାଧାନ କରିବା ପାଇଁ ଆଉ ଚାରୋଟି ଫ୍ୟାମିଲି କୋର୍ଟ ପ୍ରତିଷ୍ଠା କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ନମ୍ବର 8, ମୋ ସରକାରରେ ସାମିଲ ହେଲା କୃଷି ବିଭାଗ। ଆଉ ଏନେଇ ସିଧାସଳଖ ଚାଷୀଙ୍କ ସହ କଥାବାର୍ତ୍ତା ହୋଇ ମତାମତ ନେବେ ରାଜ୍ୟ ସରକାର। ଆଉ ଏମିତିକି ମୁଖ୍ୟମନ୍ତ୍ରୀ ନିଜେ ଚାଷୀଙ୍କୁ ଫୋନ୍ କରି ଚାଷୀଙ୍କ ଅସୁବିଧା ଅସୁବିଧା ବୁଝିବେ ଆଉ ସରକାରୀ ଯୋଜନା ନେଇ ନେବେ ମତାମତ। ଆଉ ଠିକ୍ ଥାନା ଓ ଡାକ୍ତରଖାନା ଭଳି ରାଜ୍ୟ ସରକାର ମହତ୍ୱାକାଂକ୍ଷୀ କାର୍ଯ୍ୟକ୍ରମ ଓ ମୋ ସରକାର ଯୋଜନାରେ ସାମିଲ ହୋଇଛି କୃଷି ବିଭାଗ। ଆଉ ବିଭାଗର କାମକୁ ନେଇ ଚାଷୀ କେତେ ସନ୍ତୁଷ୍ଟ, ସରକାରୀ ଯୋଜନାରେ ଚାଷୀ ସୁବିଧା ପାଉଛନ୍ତି ନାହିଁ, ଏନେଇ ଚାଷୀଙ୍କ ସହ ସିଧା କଥାବାର୍ତ୍ତା ହେବେ ରାଜ୍ୟ ସରକାର। ନମ୍ବର 9, ପିଆଜର ଦର ବୃଦ୍ଧି ପରେ ଏବେ କୁକୁଡ଼ା ଅଣ୍ଡା ଏବଂ ମାଂସର ଦର ବୃଦ୍ଧି ହୋଇପାରେ। ଆଉ ଏହା ପଛର କାରଣ ଦାନାର ଦାମ ବୃଦ୍ଧି ବୋଲି ଜଣାପଡ଼ିଛି। ଆଉ କୁକୁଡ଼ା ଫାର୍ମରେ କୁକୁଡ଼ାଙ୍କ ଦାନାରେ ମକା ରହିଥାଏ। ଆଉ ଏହି ମକାର ଦାମ 17% ବଢ଼ିଯାଇଛି। ତେଣୁ ଏବେ ଅଣ୍ଡା ଓ କୁକୁଡ଼ାର ଦାମ ବଢ଼ାଇବାକୁ ପୋଲ୍ଟ୍ରି କମ୍ପାନୀମାନେ ବିଚାର କରୁଥିବାର ସୂଚନା ରହିଛି। ନମ୍ବର 10, ବର୍ତ୍ତମାନ ସମୟରେ ଟେଲିକମ୍ କମ୍ପାନୀଗୁଡ଼ିକ ମଧ୍ୟରେ ଜୋରଦାର ଟକ୍କର ଆରମ୍ଭ ହୋଇଛି। ଆଉ ଏୟାରଟେଲ୍ ଓ ଜିଓ ମଧ୍ୟରେ ଘମାଘୋଟ ଲଢ଼େଇ ଚାଲିଛି। ଆଉ ଗ୍ରାହକଙ୍କୁ ନିଜ ପ୍ଲାନ୍ ଆଡ଼କୁ ଆକର୍ଷିତ କରିବା ଲାଗି ଜିଓ ଓ ଏୟାରଟେଲ୍ କମ୍ପାନୀ ରିଟେଲର୍ସଙ୍କୁ 100 ଟଙ୍କା ଲେଖାଏଁ ପୁରସ୍କାର ଦେବା ଲାଗି ଘୋଷଣା କରିଛନ୍ତି। ଆଉ ରିଟେଲରଙ୍କ କହିବା ଅନୁସାରେ ଜିଓର ଦୁଇଟି ଗ୍ରାହକଙ୍କୁ ଏୟାରଟେଲରେ ଅନ୍ତର୍ଭୁକ୍ତ କରାଇଲେ ରିଟେଲରଙ୍କୁ 100 ଟଙ୍କା ଲେଖାଏଁ ଏୟାରଟେଲ୍ କମ୍ପାନୀ ପୁରସ୍କାର ଦେବ। ଆଉ ସେହିପରି ଏୟାରଟେଲର ଜଣେ ଗ୍ରାହକକୁ ଜିଓରେ ଅନ୍ତର୍ଭୁକ୍ତ କରାଇଲେ ଜିଓ କମ୍ପାନୀ ରିଟେଲରଙ୍କୁ 100 ଟଙ୍କା ପୁରସ୍କାର ଦେବ ବୋଲି ଘୋଷଣା କରିଛି।
ନମ୍ବର 11, ବାରବାଟୀ ଷ୍ଟାଡିୟମ ଆସିବେ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି। ଆଉ ଏନେଇ ତାଙ୍କୁ ଓସିଏ ତରଫରୁ ଚିଠି ପଠାଯାଇଛି। ଆଉ ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା ଭାରତ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ରେ ଗାଙ୍ଗୁଲି ଉପସ୍ଥିତ ରହି ବିଜୟୀ ଟିମ୍କୁ ଟ୍ରଫି ପ୍ରଦାନ କରିବାକୁ ଓସିଏ ଗାଙ୍ଗୁଲିଙ୍କୁ ନିମନ୍ତ୍ରଣ କରିଛି। ଆଉ ଦୀର୍ଘ ବର୍ଷ ବ୍ୟବଧାନରେ ବାରବାଟୀ ଷ୍ଟାଡିୟମରେ କୌଣସି ଆନ୍ତର୍ଜାତିକ ସିରିଜର ଶେଷ ମ୍ୟାଚ୍ ଆୟୋଜନ କରାଯାଉଛି। ତେଣୁ ତିନି ମ୍ୟାଚ୍ ବିଶିଷ୍ଟ ଭାରତ ୱେଷ୍ଟଇଣ୍ଡିଜ୍ ଶୃଙ୍ଖଳାର ବିଜେତା ଦଳକୁ ଏଠାରେ ଟ୍ରଫି ପ୍ରଦାନ କରାଯିବ। ଆଉ ଏହା ସହିତ man of the match series ସହିତ ଅନ୍ୟାନ୍ୟ ବ୍ୟକ୍ତିଗତ ପୁରସ୍କାର ପ୍ରଦାନ କରିବାକୁ ଯୋଜନା ରହିଛି। ତେଣୁ ଏଥିପାଇଁ ବିସିସିଆଇ ସଭାପତି ତଥା ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କୁ ନିମନ୍ତ୍ରଣ କରାଯାଇଛି। ନମ୍ବର 12, ରବିବାର ଦିନ ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବାକୁ ଥିବା ପ୍ରଥମ ଦିନିକିଆ ପାଇଁ ଗୁରୁବାର ଭାରତ ୱେଷ୍ଟଇଣ୍ଡିଜ୍ ଦଳ ଚେନ୍ନାଇରେ ପହଞ୍ଚିଛନ୍ତି। ଆଉ ଚେନ୍ନାଇରେ ପହଞ୍ଚିବା ସମୟରେ ଫଟୋ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ବିରାଟ କୋହଲି ପୋଷ୍ଟ କରିଛନ୍ତି। ଆଉ ଯେଉଁଥିରେ ତାଙ୍କ ସହ କୁଲଦୀପ ଯାଦବ ଏବଂ ରବୀନ୍ଦ୍ର ଜାଡେଜା ଅଛନ୍ତି।